ଶୀତକାଳୀନ ବିଧାନସଭା ଚାଲିଛି, ସେଥିପାଇଁ ରାଜ୍ୟର ବିଭିନ୍ନ କୋଣରୁ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ଦାବି ଉପସ୍ଥାପନ କରାଯାଉଛି। ତେବେ ଆଜି ଆସି ଲୋୟର ପିଏମଜିରେ ପହଞ୍ଚିଛନ୍ତି ଓଡ଼ିଶା ଅମଲା ସଂଘ। ସେମାନଙ୍କ ପ୍ରତି ସରକାର ଯେଉଁଭଳି ଭାବେ ଅଣଦେଖା କରୁଛି, ସିଧାସଳଖ ନେଇକି ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଅମଲା। ଆପଣଙ୍କୁ ଯଦି ଭିଜୁଆଲ ଦେଖୁଥିବେ, ଏ ଲୋୟର ପିଏମଜିରେ ଯୋଉଠି ବି ଆଖି ବୁଲେଇବେ ତାହେଲେ ଆପଣଙ୍କୁ ଦେଖାଯିବେ ହଜାର ହଜାର ଅମଲା, ଯେଉଁମାନେ ରାଜ୍ୟର ପ୍ରତି କୋଣରୁ ଆସିଛନ୍ତି, ଯେଉଁମାନଙ୍କ ଦ୍ୱାରା ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି ଏଇମାନେ ହିଁ ଗ୍ରାସରୁଟ୍ରେ ହିଁ କ୍ରିୟାନ୍ୱୟନ କରୁଛନ୍ତି। ଆମ ସହିତ ରହିଛନ୍ତି କମିଟିର ସଦସ୍ୟ ଅଛନ୍ତି। ଆକ୍ଚୁଆଲି ମୁଖ୍ୟ ଦାବି କ'ଣ ରହିଛି ଯୋଉଥିପାଇଁ ଆପଣ ଆଜି ବିଧାନସଭା ଘେରାଉ କରୁଛନ୍ତି?
ଆମର ଗୋଟିଏ ଦାବି, ଆମର ଗ୍ରେଡ୍ ପେ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ଉନ୍ନୀତ କରିବା ଆମର ହେଉଛି ଗୋଟିଏ ଦାବି। ଦୀର୍ଘ ଦିନ ହେଲା ଆମେ ଏ ଦାବି କରିଆସୁଛୁ। ସରକାରଙ୍କର ଅବହେଳା ପ୍ରଦର୍ଶନ ଆଜିର ଏ ସମାବେଶ। ତ ବହୁତ ଦିନ ହେଲା ସବୁ ବର୍ଗରେ ସରକାର ପରିବର୍ତ୍ତନ କଲେ, ଅମଲାମାନଙ୍କର କୌଣସି ପରିବର୍ତ୍ତନ କଲେ ନାହିଁ।
ଆକ୍ଚୁଆଲି ସାର୍ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଯୋଉଥିପାଇଁ କି ଆପଣ ଆସିଛନ୍ତି?
ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କମ୍ପ୍ୟୁଟର ନଲେଜ 2017 ମସିହାରୁ କରାଗଲାଣି। ଶିକ୍ଷାଭିତ୍ତିକ ଅନୁସାରେ ଆମର ଏପର୍ଯ୍ୟନ୍ତ ଗ୍ରେଡ୍ ପେ ସଂଶୋଧନ କରାଗଲା ନାହିଁ। ତେଣୁ ଆଜି ଆମେ ଏକତ୍ରିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପାଇଁ। ଆମର ଏଇଟା ଆନ୍ଦୋଳନ ନୁହଁ କିମ୍ବା ବିକ୍ଷୋଭ ନୁହଁ, ଆଜି ଗୋଟେ ସମାବେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଇଏ ସରକାରଙ୍କୁ ଚେତାଇବା ପାଇଁ ସମାବେଶ ହେଇଛି, ଆଉ ଯୋଉଥିପାଇଁ କି ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜରାସ୍ତାରେ ଅର୍ଥାତ୍ ଲୋୟର ପିଏମଜିରେ ଏକାଠି ହେଇଛନ୍ତି। ଏବଂ ଯଦି ଦେଖାଯାଉଛି ସାର୍, ଶିକ୍ଷକତା ଯୋଗ୍ୟତା ବଢିଲା, ଆପଣ ଯେତିକି କାରଣ ମାଟ୍ରିକ ସ୍କେଲରେ ଥିଲା ଆପଣଙ୍କର ଆପଏଣ୍ଟମେଣ୍ଟ, ତାକୁ ବଢେଇ ଦେଲେ ଗ୍ରାଜୁଏସନ ପର୍ଯ୍ୟନ୍ତ, କିନ୍ତୁ ସେଇ ହିସାବରେ ଗ୍ରେଡ୍ ପେ କାହିଁକି ବଢି ପାରିଲା ନାହିଁ?
ସରକାରଙ୍କ ଉଦାସୀନତା ହିସାବରେ ବଢ଼ିପାରିଲା ନାହିଁ, ଆଉ କ'ଣ। ତେଣୁ ସରକାର ଚାହିଁଲେ ସେଇଟା ଆମର ସମାଧାନ ହେଇପାରିବ।
ସରକାର ଚାହିଁଲେ ହବ। ଆମେ ଆଉ କିଛି ମଧ୍ୟ ରହିଛନ୍ତି, ମହିଳା ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
ଜିଏସଟି ଡିପାର୍ଟମେଣ୍ଟରୁ ଆସିଛି।
ଆଚ୍ଛା ମ୍ୟାଡାମ, କଣ ଆକ୍ଚୁଆଲି ଆପଣଙ୍କ ପରିସ୍ଥିତି କଲା ଯୋଉଥିପାଇଁ ଆପଣମାନେ ଆସିଛନ୍ତି ଆଜି? କାମ ଛାଡିକି, ସରକାରୀ କାମରେ ଆପଣମାନେ ନିୟୋଜିତ ଥାନ୍ତି, କାମ ଛାଡି ଆଜି
ଆକ୍ଚୁଆଲି ଆମର ସରକାର କହିଥିଲେ ଯେ ଆମର ଗ୍ରାଜୁଏସନ୍ ଯଦି କ୍ୱାଲିଫିକେସନ୍ ହେବ, ତାହେଲେ ଆମର ଗ୍ରେଡ଼୍ ପେଟା କରିବେ 4200, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସେ କରିନାହାନ୍ତି। ତେଣୁ ଆମର ଗୋଟେ ଦାବି ହେଉଛି ଆମର ଗ୍ରେଡ଼୍ ପେଟା 4200 କରାଯାଉ।
ଦେଖିବା ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବାକୁ ଚାହିଁବା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଏ ଦୃଶ୍ୟ ଯଦି ଆପଣ ଦେଖୁଥିବେ, ଏଇଥିରୁ ସ୍ପଷ୍ଟ କରିପାରିବେ କେମିତି ଭାବରେ ରହିଛି ଏ ଆନ୍ଦୋଳନର ଆକ୍ଚୁଆଲି କଣ ଡିଟେଲ୍ସ ଟିକେ ଜାଣିବାକୁ ଚାହିଁବୁ। କଣ ଘଟଣା ହେଲା ଯୋଉଥିପାଇଁ ଆପଣମାନେ କାର୍ଯ୍ୟାଳୟ ଛାଡ଼ିକି ଆସି ଲୋୟର ପିଏମଜିରେ ବସିପାରିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଭଦ୍ରକରୁ ଆସିଛି, ମୋ ନାଁ ବିଶ୍ୱଜିତ ରାଉତ। ମାନେ ସରକାର ଆମକୁ ଯେଉଁଭଳିଆ କାର୍ଯ୍ୟରେ ଖଟଉଛନ୍ତି, ସକାଳରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କାମ କରୁଛୁ, ଯାହାକି ଆମ ଗ୍ରେଡ୍ ପେ 1900 ଟଙ୍କା ପାଉଛୁ, ଯେଉଁଟାକି ପିଅନମାନଙ୍କ ଠାରୁ ବି ହୀନ। ଆମେ ସାଧାରଣ ପରିବାର ଚଳାଇବା ପାଇଁ ଆମ ପାଖରେ ମାସ ଶେଷକୁ କୌଣସି ପଇସା ରହୁନି, ଯାହାଦ୍ୱାରା କି ଆମେ ବହୁତ କଷ୍ଟରେ ନିର୍ଯାତିତ ସରକାର ଆମକୁ କରୁଛନ୍ତି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଆମର ଦାବି ଗୋଟିଏ ପ୍ରକାର ଦାବି, ଆପଣଙ୍କ ଜରିଆରେ ମୁଁ କହୁଛି ଯେ ଆମର ଦାବି ଗ୍ରେଡ୍ ପେ 4200। ଯଦି ସରକାର 4200 ଗ୍ରେଡ୍ ପେ କରନ୍ତି, ଆମର ଏତିକି ଅମଲା ଭାଇମାନେ ଦେଖୁଛନ୍ତି, ଲୋୟର ପିଏମ୍ଜିର ଜଣାଇଛନ୍ତି, ସେମାନେ ବହୁତ ଉପକୃତ ହେବେ, ଯାହାଦ୍ୱାରା କି ପରିବାର ତାଙ୍କର ଘର ଶାନ୍ତିରେ ଚଳିପାରିବ। ଯଦି ଆମ ମାସ ଶେଷ ବେଳକୁ ଆମ ପରିବାର ଚଳିବାକୁ ଆମ ପାଖରେ ଗୋଟେ ଟଙ୍କା ବି ରହୁନି, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଖଟିଲେ ବି।
ପରିବାର ଚଳେଇ ପାରୁନାହାନ୍ତି, ରାଜ୍ୟ କେମିତି ଚଳେଇବାକୁ ମୋ ଇଚ୍ଛା ହବ ଆପଣମାନଙ୍କର?
ଆମେ କାର୍ଯ୍ୟ କେମିତି କରିବୁ? ଆମ ପରିବାର ତ ଉପାସରେ ରହୁଛନ୍ତି, ଆମେ କେମିତି କାର୍ଯ୍ୟ କରିବୁ? ଆମକୁ ସରକାର ଆମର ଗ୍ରାଜୁଏସନ୍ ଲେବୁଲ୍ ରଖିକି ଆମକୁ ସେଇ ଲେବୁଲ୍ରେ ପେମେଣ୍ଟ ନ ଦେଇକି, ଆଜିର ଦୁନିଆରେ ଦେଖନ୍ତୁ ହେଉଛି ଗୋଟେ ପିଅନ କ୍ଲାସ୍ 4 ଏମ୍ପ୍ଲୟି 1800 ଟଙ୍କା ଗ୍ରେଡ଼୍ ପେ ପାଉଥିବା ବେଳେ ଆମେ ସବୁ କାମ କରିକି 1900 ଟଙ୍କା ପାଉଛୁ, ମାତ୍ର 100 ଟଙ୍କା ଅଧିକାରେ ଆମେ ଏତେ କାମ କରୁଛୁ। ତାହେଲେ ଆମ କଥା ସରକାର କ'ଣ ପାଇଁ ନ ଶୁଣିବେ? ଆମେ ଦରକାର ହେଲେ ଏ ଆନ୍ଦୋଳନ ଏଇଭଳିଆ ଚାଲି ରହିବ ସମାନ।
କ୍ଲର୍କ, ପିଅନ ସମସ୍ତେ ସମାନ।
ବର୍ତ୍ତମାନ ଆମକୁ ଲଜ୍ଜା ଲାଗୁଛି ଯେ ଅଫିସରେ ଆମକୁ କାମ କରିବା ପାଇଁ ଜଣେ ପିଅନ ଯେତିକି ଦରମା ପାଉଛି, ଆମେ ତାଠୁ କମ୍ ଦରମା ପାଉଛୁ। ତେଣୁ ଆମକୁ ଗ୍ରାଜୁଏସନ୍ ସରକାର କରିଦେଲେ ଯେ ତୁମର ଗ୍ରାଜୁଏସନ୍ କରିଦିଆଗଲା, ତୁମ ସେଇ ହାରରେ ଦରମା କଥା ଆଉ ସରକାର ଏଟା ଭୁଲିଗଲେ। କିନ୍ତୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆମର କରିଦେଲେ। ଆମେ ଖାଲି ବ୍ରାଣ୍ଡ ନେଇକି ବୁଲୁଛୁ, କ'ଣ ନା ଗ୍ରାଜୁଏସନ୍ ବ୍ରାଣ୍ଡ, ଦେଖିଲା ବେଳକୁ ପିଅନ ଠାରୁ ଆମର ଦରମା କମ୍। ତେଣୁ ଆମକୁ ସେଇ ଗ୍ରାଜୁଏସନ୍ ହାରରେ ଯେମିତି ସେକ୍ରେଟେରିଏଟ୍ରେ ବା ଅଲଗା ଡିପାର୍ଟମେଣ୍ଟରେ ଯେଉଁଭଳି ପାଉଛନ୍ତି, ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ କ୍ୟାଡରରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ସେଇ ହାରରେ ଦରମା ଦେଲେ ଆମ ପିଲା ଛୁଆ ଟିକେ ଶାନ୍ତିରେ ରହିବେ ଏବଂ ଆମେ ଟିକେ ସଂସାରରେ ମୁହଁ ଦେଖେଇ ଚାଲିବୁ। ଆମେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରୁ।
ଯୋଉ କଥା ଯଦି ଆମେ ଶୁଣୁଛୁ, ଅର୍ଥାତ୍ ଯଦି ଦେଖିବା କି ଇଏ ସରକାରଙ୍କର ଯୋଉ କାର୍ଯ୍ୟଧାରା ରହିଛି ଜିଲ୍ଲା ୱାରି, ଖାସ କରି ଯଦି କହିବା ପ୍ରତିଟି ଜିଲ୍ଲାରେ କେମିତି ଭାବରେ କାର୍ଯ୍ୟକାରୀ ହବ, ଏହି ଅମଲା ମାନେ ଅର୍ଥାତ୍ କ୍ଲରିକାଲ ଷ୍ଟାଫ ମାନେ ହିଁ ଗ୍ରାସରୁଟ୍ରେ କରୁଛନ୍ତି। କିନ୍ତୁ କଥା ଉଠୁଛି ସେମାନଙ୍କର ନିଯୁକ୍ତି ବେଳେ ଯୋଉ ଶିକ୍ଷକତା ଯୋଗ୍ୟତା ଥିଲା, ପରବର୍ତ୍ତୀ ସମୟରେ ଏହାକୁ ବର୍ଦ୍ଧିତ କରି ଗ୍ରାଜୁଏଟ୍ ତା ସହିତ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରାଗଲା, କିନ୍ତୁ ସେଇ ହିସାବରେ ଦରମାକୁ ଆଉ ବର୍ଦ୍ଧିତ କରାଗଲା ନାହିଁ। ମ୍ୟାଡ଼ାମ, ଇଏ ଆ ଦ୍ୱାରା କ'ଣ ସବୁ ସମସ୍ୟା ଭିତରେ ଆପଣମାନେ ରହୁଛନ୍ତି, କେତେ ମାନସିକ ଚାପରେ ରହୁଛନ୍ତି?
ମାନସିକତା, ଆମେ ଯେତେବେଳେ ଅଫିସରେ ଆମ କାମ କଲା ବେଳକୁ ଆମକୁ ନିଜକୁ ଲଜ୍ଜା ଲାଗୁଛି, କାହିଁକି ନା ଆମର କ୍ୱାଲିଫିକେସନ୍ ସେଇ ଗ୍ରାଜୁଏସନ୍, ସେଇ ଇଏରେ ଆମକୁ ଦିଆହେଉଛି 1900 ଗ୍ରେଡ୍ ପେ। ଆମଠୁ ତଳ ଯେଉଁମାନେ ଅଛନ୍ତି କ୍ଲାସ୍ 4, ତାଙ୍କର ହେଇଗଲାଣି 1800। ସେମାନେ ଆମକୁ ଆଉ 100 ଟଙ୍କାରେ ଆମ ପାଖକୁ ପହଞ୍ଚିଯିବେ, ତାହେଲେ ଆମର କ'ଣ ଇଜ୍ଜତ?
ସେମାନଙ୍କର କମ୍ ଥିଲା ବଢେଇଲେ, ଆପଣମାନଙ୍କର ସେଇଠି ରହିଗଲା।
ଆମର ସେଇଠି ଆମର ତାଙ୍କର କେତେ ଥର ବଢ଼ି ସାରିଲାଣି ଆମେ ତାର ହିସାବ ନାହିଁ, କିନ୍ତୁ ଆମର ଥରେ ବି ବଢ଼ିନି। ସେଇଥିପାଇଁ ଆମେ ଏକାଥରକୁ ଆମେ ଗ୍ରେଡ୍ ପେ ଦାବି କରୁଛୁ 4200। ଆମେ ଆଉ ଥର ଥର ନେବୁନି, କାହିଁକି ନା ଗୋଟେ ମା ହେଇକି ସରକାର ଆମର ମା ବୋଲି ଆମେ ମାନୁଛୁ, କିନ୍ତୁ କେମିତି ସେ ତାର ପିଲା ଛୁଆଙ୍କୁ ଭାବ ପିରତି ଦେଖାଉଛି? ଆମେ କ'ଣ ତା ଭାବ ପିରତିରେ ନୁହଁ?
ଶୁଣୁଥିଲେ ଯୋଉ କଥା ଶୁଣୁ ବାରମ୍ବାର ଯଦି ଆମେ ଦେଖିବା ତାହେଲେ ଭାଇ କ'ଣ ଆକ୍ଚୁଆଲି ରହୁଛି ଯେ ଯିବା ଆପଣଙ୍କ ପାଖକୁ। ଆପଣ ଜଣେ ମାନେ ଯୁବକ ଅଛନ୍ତି, ଯଦି ଦରମା ନ ପାଇବେ କାମ କରିବାକୁ ମନୋବୃତ୍ତି ଆସିବ ତ?
ନାଇଁ, ନମସ୍କାର। ମୋର ଆଜି ମୁଁ ହେଉଛି Saroj Kumar Mallick, collectorate Bhadrak senior assistant ଅଛି। ଆକ୍ଚୁଆଲି ଆମେ ଯେଉଁ ଡିମାଣ୍ଡଟା କରିଛୁ ସରକାରଙ୍କ ପାଖରେ, ସେଟା ବହୁତ ଜେନ୍ୟୁନ୍ ଡିମାଣ୍ଡ। ଆମେ ଯେଉଁ ଗ୍ରେଡ୍ ପେଟା ଡିମାଣ୍ଡ କରୁଛୁ, ସେଟା ଅଲରେଡ଼ି ଅଲଗା ଡିପାର୍ଟମେଣ୍ଟରେ ଯେଉଁ ମିନିଷ୍ଟ୍ରିଆଲ ଅଫିସର ଅଛନ୍ତି, ଆମେ ଯେମିତି ମିନିଷ୍ଟ୍ରିଆଲ ଅଫିସର ସେକ୍ରେଟେରିଏଟ୍ ବି ଅଛନ୍ତି, ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ଗ୍ରେଡ୍ ପେ ଯାହା ଅଛି ଆମର ସେ ଗ୍ରେଡ୍ ପେ ନୁହେଁ। ତ ଗଭର୍ଣ୍ଣମେଣ୍ଟ କ'ଣ ବି ଏମିତି କରୁଛନ୍ତି ଯେ ତିନି ପ୍ରକାର କ୍ୟାଡର ମିନିଷ୍ଟ୍ରିଆଲ ଅଫିସର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯୋଉ କ୍ୟାଡର କଥା କହିଲେ, ଅଲଗା ଅଲଗା କ୍ୟାଡରରେ କ'ଣ କାମ ଅଲଗା ଅଲଗା?
ନାଇଁ, କାମ ସବୁ ସମାନ ରହୁଛି, କିନ୍ତୁ ଆମେ ଯେଉଁ ଏ ଆନ୍ଦୋଳନ କରୁଛୁ, ଆମେ ସରକାର ପାଖରେ ନିବେଦନ କରୁଛୁ, ଆମେ ଆନ୍ଦୋଳନ କରୁନୁ। ହେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଏକ ନମ୍ବର ପ୍ରଧାନମନ୍ତ୍ରୀ।
ଅଲଗା କଥା ଉଠୁଛି, ଆପଣମାନଙ୍କ ଭିତରେ ବିଭେଗୀକରଣ କ'ଣ ପାଇଁ? ସମାନ କାମକୁ ସମାନ ଦରମା, ସେ ତ ସରକାର ନିଜେ କହୁଛନ୍ତି।
ସମାନ ସରକାର ସେଇଟା କରିଛନ୍ତି। ଆଗରୁ ଯେଉଁମାନେ ଚାକିରି କରିଥିଲେ ସେଇ କ୍ୱାଲିଫିକେସନକୁ ବର୍ତ୍ତମାନ ରଖିଛି। ଏବେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଅନୁସାରେ ଯାହାକୁ ଚାକିରି ଦେଇଛି ତାଙ୍କର 4200 ଗ୍ରେଡ୍ ପେ କରିଥିବା ସ୍ଥଳେ ଯେଉଁମାନେ RS scheme ବା ଆଗରୁ ଯେଉଁ
ସାର୍, କେତେ ବର୍ଷ ଆପଣଙ୍କର ଚାକିରି ହେଲାଣି ସାର୍?
ମୋର ଆଜ୍ଞା ହେଲାଣି ଆଜିକି ଚାକିରି ହେଇଯିବ 30 ବର୍ଷ ହେଇଯିବ। 30 ବର୍ଷ ଭିତରେ ଆମର ସକାଳୁ ଗଲେ ରାତିକି ଆମେ ଆସୁଛୁ। ତାପରେ ଗ୍ରେଡ଼ ପେ ଉପରେ ରହୁଛି ମେନ୍ କଥା। ଯେକୌଣସି ଲୋକକୁ ଦିଆଯାଉଛି, ଧର 1800 ଟଙ୍କା ଦିଆଯାଉଛି ପିଅନମାନଙ୍କୁ, 1900 ଟଙ୍କା ଦିଆଯାଉଛି କିରାନୀମାନଙ୍କୁ, କିନ୍ତୁ ସେଇଟା ଠିକ୍ ସମ୍ଭବ ନୁହେଁ।
ସାର୍, ଏଇ ଯୋଉ 1900 ଟଙ୍କା, କେତେ ବର୍ଷ ହେଲାଣି ଆପଣଙ୍କର ଗ୍ରେଡ୍ ପେ ବଢୁନାହିଁ? କେତେ ବର୍ଷ ହେଲାଣି?
ଆମର 7 ବର୍ଷ ହେଲାଣି, 7-8 ବର୍ଷ ହେଲା ବଢ଼ୁନାହିଁ କୌଣସି ପ୍ରକାରେ। ତାକୁ ସେଥିଲାଗି ମୋ କହିବାଟା ସମାନ, ଯିଏ ଜୁନିୟର ରହିଛି ତାର ସେ 4200 ଟଙ୍କା ହଉ ବରଂ, କିନ୍ତୁ 1800ରୁ କେମିତି ସରକାର ଯେଉଁଟାକ ଠିକ୍ ସମାନ କରିବେ, ଆମକୁ ଦେବାକୁ ଆମେ ବାଧ୍ୟ କରୁଛୁ।
ବିଲକୁଲ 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 ମ୍ୟାଡ଼ାମ।
ମାନେ ତାର ଅର୍ଥ ସାର୍ କହିବ ଆସୁଛି ଆପଣଙ୍କ ପାଖକୁ, ଯଦି ଦେଖାଯାଉଛି ପିଅନ ମାନଙ୍କର ବଢିଗଲା କିନ୍ତୁ ଆପଣମାନେ ସେଇଠି ରହିଗଲେ, ତାଙ୍କଠାରୁ ଅଧିକା କାମ, ଅଧିକ ଦାୟିତ୍ୱ, ଅଧିକ ପୋଜିସନ।
ଆଜ୍ଞା, ବିଲକୁଲ ସାର୍, ବିଲକୁଲ ସାର୍। କାରଣ ଏଇଟା କି ସାର୍, ଆମମାନଙ୍କର ଅମଳା ଭାଇମାନଙ୍କର ଧୈର୍ଯ୍ୟ ବହୁତ, ସେମାନେ ବହୁତ ସାହସୀ, ସେମାନେ ତାଙ୍କର ପରିଶ୍ରମ ଦେବାରେ ପଛେଇ ନାହାନ୍ତି। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ, ଗୋଟେ ଧୈର୍ଯ୍ୟ ଥାଏ, କିନ୍ତୁ ବର୍ତ୍ତମାନ ଲିମିଟ୍ କ୍ରସ୍ ହେଇଗଲାଣି ମ୍ୟାଡ଼ାମ୍। ଆପଣ ସିମ୍ପଲ୍ କଥା ଧ୍ୟାନ ଦିଅନ୍ତୁ, ଯେହେତୁ ଏଜୁକେସନ୍ଟା ଆମର ଗ୍ରାଜୁଏସନ୍, ସିମ୍ପଲ୍ କଥା, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ରେ ଗ୍ରାଜୁଏସନ୍ ଦରମା ଦେଲେ କ'ଣ ଅସୁବିଧା ଅଛି? ଆମେ ଜେନ୍ୟୁନ୍ କେସ୍ରେ ଡିମାଣ୍ଡ କରୁଛୁ। ଆମେ ମାଟ୍ରିକ ସ୍କେଲ୍ରେ ବର୍ତ୍ତମାନ ନାହିଁ, ଆମର ଶିକ୍ଷାଗତ ପାଇଁ ବର୍ତ୍ତମାନ graduation plus computer education plus ଆମ ଚାକିରି ଭିତରେ ଆମେ ଚାରିଟା ଆକାଉଣ୍ଟସ୍ ପେପର ପାସ୍ କରିବାକୁ ପଡ଼ୁଛି। ତେଣୁକରି ଆମେ ଯୋଗ୍ୟ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ କି ଆମର ଦାବି ପୂରା କରନ୍ତୁ।
ଦାବି ପୂରଣ ନ ହୁଏ କ'ଣ ରହିବ ଆପଣମାନଙ୍କର ପଦକ୍ଷେପ?
ଯଦି ଦାବି ଆମର ପୂର୍ଣ୍ଣ ହେଲା ତାହେଲେ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ ଏବଂ ସେଇ ଆମ ଯେଉଁ ଦାବି
ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆପଣମାନେ କଲମ ଛଡ଼ା ଆନ୍ଦୋଳନ ହବ କି?
ହଁ, ଆଗାମୀ ଦିନରେ ଆମେ କର୍ମକର୍ତ୍ତାଙ୍କୁ ଧରିକି ଆମର ଜିଲ୍ଲା ସ୍ତରରୁ ଆରମ୍ଭ କରି ଶେଷ ସ୍ତର ପର୍ଯ୍ୟନ୍ତ ଆମେ କିଛି ନିଷ୍ପତ୍ତି ନେବୁ। ଏଣୁ ଏଇଥିପାଇଁ ଆମେ ଆଜି ଏଇ ରାଜରାସ୍ତାରେ ଆସି ପହଞ୍ଚିଛୁ। ଏବଂ ଆମକୁ ସରକାର ଆଜକୁ 20-25 ବର୍ଷ ହେଲାଣି, ଆମେ ଚାକିରି କରିବାର ଆମର 26 ବର୍ଷ ହେଲା, କିନ୍ତୁ ଆଜି ସେଇ 19 ଗ୍ରେଡ୍ ପେରେ ପାଇ ପାଇ ଆଜି 26 ବର୍ଷ ଦିନ କଟେଇଛୁ। କିନ୍ତୁ ଆମେ ଆଜି ସମସ୍ତଙ୍କ ସହିତ ମିଳିମିଶିକିରି ମାନେ ଆମର ଜିଲ୍ଲା ସ୍ତରରୁ ଆରମ୍ଭ କରି ସମସ୍ତଙ୍କ ସ୍ତରରୁ ଆରମ୍ଭ କରି
କହୁଛନ୍ତି ଆପଣ ଏତେ ବର୍ଷ ହେଲାଣି ସମାନ ଦରମାରେ, ସେ ଯୋଉ କହୁଛନ୍ତି 1900 ଗ୍ରେଡ୍ ପେରୁ ଆଉ ବଢୁନି, କିନ୍ତୁ କାମ ୱାର୍କଲୋଡ ବଢି ଯାଉଛି କି? ଦରମା ବଢୁନି, କାମ ପ୍ରେସର ବଢି ଯାଉଛି କି?
ହଁ ଆଜ୍ଞା, କାମ ବଢ଼ି ଯାଉଛେ। ସରକାର 24 ବରଷ ହେଲାନ ସମସ୍ତଙ୍କର ପେଟ ପୁରା କରିଛନ୍, କିନ୍ତୁ ଆମର ଇ ଅମଲା ସଂଘର ସମ୍ପୂର୍ଣ୍ଣ ଭାବରେ ପେଟ ନାଇଁ ପୁରବାର୍, ଆଉର୍ ଭାଗେ ରହିଯାଇଛେ। ବାକି ସମସ୍ତେ ଚାରି ଭାଗ ଲେଖା ପାଇଲେନ, ଆମେ ନାଇଁ ପାଇପାରବା। ତେଣୁ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମର
ସମସ୍ତଙ୍କୁ ଦଉଛନ୍ତି, ତାହେଲେ ଆପଣଙ୍କ ପ୍ରତି କାହିଁ ଅଣଦେଖା ସରକାରଙ୍କର?
ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ମୁଁ ରୂପାନନ୍ଦ ପ୍ରଧାନ କହୁଛି। ଦେଖନ୍ତୁ, 1986 ମସିହାରେ ଯେଉଁ ଦରମା ହାର ନିର୍ଦ୍ଧାରଣ ହୋଇଥିଲା ଠିକ୍ ଥିଲା, କିନ୍ତୁ ତା ପରବର୍ତ୍ତୀ 10 ବର୍ଷ ପରେ ଯେଉଁଟାକି 1996 ମସିହାରେ ଦରମା ହାର ନିର୍ଦ୍ଧାରଣ କରାଗଲା 96ରେ, ମାନେ ସେ 1986ରେ ଗୋଟେ ଉପରସ୍ଥ କର୍ମଚାରୀଙ୍କର ଦରମା ହାର ଯେତିକି ଥିଲା, ଆମର ଦରମା ହାର ତାର 68% ଥିଲା, 68% ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ଦ୍ଧାରଣ କରାଗଲା, ସେଇଟା 61%କୁ ଖସାଇ ଦିଆଗଲା ଆଉ 7% ମାଇନସ୍ କରି ଦିଆଗଲା। ତାପରେ ଯେତେବେଳେ 2006ରେ ଦରମା ହାର ନିର୍ଦ୍ଧାରଣ କରାଗଲା, ସେତେବେଳେ 56% କରାଗଲା, ମାନେ ତଳକୁ ତଳକୁ ଖସାଇ ଦିଆଗଲା। ସେତେବେଳେ 12% ତଳକୁ ଖସାଇ ଦିଆଗଲା। ଆଉ ଯାହାଫଳରେ କି ଆମର ପରିବାର ସମସ୍ତେ ନିର୍ଯାତିତ। କାମ ଆମେ ସମାନ ପରିମାଣ କରୁଛୁ ଆଉ ଆମକୁ ଅଧିକ ସମୟ ଦେଇ କାମ କରିବାକୁ ପଡ଼େ। ଆମ ରାତି ଦିନ ବି ସମୟ ଦେବାକୁ ପଡ଼େ। ଏଇ ଅଫିସ କାମରେ ଆମକୁ ରାତି ଦିନ ବି କାମ ସମୟ ଦେବାକୁ ପଡ଼େ।
ଅଧିକ କାମ ପ୍ରେସର। ମ୍ୟାଡାମ, ଆପଣଠୁ ଶେଷ ପ୍ରତିକ୍ରିୟା ଚାହିଁବି, ଦରମା ଆକ୍ଚୁଆଲି ଅଣ୍ଟୁଛି ନା କାମ ଅଧିକା ହଉଛି?
ଜମା ଅଣ୍ଟୁ ନାହିଁ। ସେଇଥିପାଇଁ ତ ଆମେ ରାଜରାସ୍ତା ଉପରକୁ ଆନ୍ଦୋଳନ କରିବା ପାଇଁ କି ଓହ୍ଲେଇ ଆସିଛୁ ସରକାରଙ୍କର ବିରୁଦ୍ଧରେ। ଆମେ ଗ୍ରୁପ୍ ସି ପୋଷ୍ଟରେ, ଗ୍ରୁପ୍ ସିରେ 15 ବର୍ଷ ହେଲାଣି କାମ କରି ଚାଲିଛୁ। କୌଣସି ପ୍ରକାର ଆମକୁ ସରକାର
ସରକାର ଯଦି ନ ଶୁଣିବେ, ଆପଣମାନେ ଆନ୍ଦୋଳନ ଆଗକୁ ରଖିବେ? କମଲ
ଜାରି ରଖିବୁ। ଦରକାର ପଡ଼ିଲେ ଆମେ କଲମ ଛାଡ଼ ଆନ୍ଦୋଳନ ବି ଜାରି ରଖିବୁ, ବନ୍ଦ କରିବୁ କାମ। ଆମେ ଏତିକି ଦରମା ଆମ ସଂସାର ପାଳିବା ପାଇଁ ଅଣ୍ଟୁ ନାହିଁ।
ଆପଣ ଶୁଣୁଥିଲେ, ମୁଁ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ରାଜ୍ୟର କୋଣ ଅଣିକୋଣରୁ ଆସିଛନ୍ତି ଏଭଳି ଭାବରେ ଅମଲା, ଏବଂ ସେ ତାଙ୍କର ଗୋଟିଏ ହିଁ ଦାବି ରହିଛି କି ସରକାର ଗ୍ରେଡ୍ ପେ ବଢ଼ାନ୍ତୁ। ଆଉ କାରଣ ଦୀର୍ଘ ଦିନ ହେଲା ସେଇ ମାନେ 1900 ଗ୍ରେଡ୍ ପେ ଯେଉଁ କାମ କରୁଛନ୍ତି, କାମର ଚାପ ପଡୁଛି, କିନ୍ତୁ ସରକାରଙ୍କୁ ବାରମ୍ବାର ନିବେଦନ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ କଲମ ଛଡ଼ା ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।